ସିଗ୍ନାଲ ଦେଇସାରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ସହାୟତାରେ ଇସ୍ରାଏଲ ଇରାନ ଉପରେ ଯେଉଁ ଆକ୍ରମଣ ଜାରି ରଖିଛି, ତାର ଅନ୍ତ କେବେ ଏବଂ କେଉଁଠି ହେବ ତାହା ଆକଳନ କରିବା ଏକଦମ ମୁସ୍କିଲ। କାରଣ ଇରାନର ସର୍ବୋଚ୍ଚ ନେତା ଖାମନେଇଙ୍କୁ ନିହତ କରିବା ପରେ ଇରାନ ନରମ ଯିବ ବୋଲି ଆମେରିକା ଭାବୁଥିଲା, କିନ୍ତୁ ଆମେରିକା ସହିତ ଆଲୋଚନା ପାଇଁ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି ଇରାନ ନିଜର ଆଭିମୁଖ୍ୟକୁ ଆହୁରି କଠୋର କରିଛି ଆଉ ବିଭିନ୍ନ ଦେଶରେ ଥିବା ଆମେରିକାର ଏୟାର ବେସ୍ ଏବଂ ଦୂତାବାସ ଉପରେ ଆକ୍ରମଣ ଜାରି ରଖିଛି। ଇରାନର ଏଇଭଳି ଆକ୍ରମଣାତ୍ମକ ଆଭିମୁଖ୍ୟ ପରେ ଆମେରିକା ନିଜର ଷ୍ଟ୍ରାଟେଜିରେ ପରିବର୍ତ୍ତନ କରିଛି। ଯୁଦ୍ଧ କିଭଳି ଲମ୍ବା ସମୟ ଧରି ଚାଲିବ, ସେ ନେଇ ଡୋନାଲ୍ଡ ଟ୍ରମ୍ପ ପ୍ରସ୍ତୁତ କରିଛନ୍ତି ବଡ଼ ଯୋଜନା।
ଆହୁରି ଜଳିବ ମଧ୍ୟପ୍ରାଚ୍ୟ, ଏବେ ଥମିବନି ଯୁଦ୍ଧ। ଇରାନର ଶକ୍ତି ମାପିବାରେ ଭୁଲ କଲା କି ଆମେରିକା? ମଧ୍ୟପ୍ରାଚ୍ୟରେ ବଦଳିଲା ଯୁଦ୍ଧର ସମୀକରଣ। ବଡ଼ ଟେନସନରେ ରାଷ୍ଟ୍ରପତି ଟ୍ରମ୍ପ। ସ୍ଥଳସେନା ମୁତୟନ ପାଇଁ ସଜ ହେଲାଣି ଆମେରିକା। ଇରାନ ଉପରେ ଆମେରିକା ଓ ଇସ୍ରାଏଲ ମିଳିତ ଭାବେ ଆକ୍ରମଣ କଲେ। ସୁପ୍ରିମ ଲିଡର ଅଲି ଖାମନେଇଙ୍କ ସମେତ ଅନେକ ବଡ଼ ବଡ଼ ଅଫିସର ଆକ୍ରମଣରେ ପ୍ରାଣ ହରାଇଲେ। କିନ୍ତୁ ଇରାନ ନଇଲା ନାହିଁ, ଓଲଟା ଅଧିକ ହିଂସ୍ରକ ହୋଇ ଆମେରିକାର ସୈନ୍ୟ ଆଡ୍ଡା ଉପରେ କରୁଛି ଜୋରଦାର ଆକ୍ରମଣ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାବି କରିଥିଲେ ଯେ 4ରୁ 5 ସପ୍ତାହ ମଧ୍ୟରେ ଯୁଦ୍ଧ ଶେଷ ହୋଇଯିବ, କିନ୍ତୁ ପରିସ୍ଥିତି ସମ୍ପୂର୍ଣ୍ଣ ଓଲଟା ଦେଖାଯାଉଛି। ସେଥିପାଇଁ ଏବେ ଯୁଦ୍ଧ ଲମ୍ବା ଚାଲିବା ନେଇ ସୃଷ୍ଟି ହୋଇଛି ଆଶଙ୍କା।
We have the strongest and most powerful by far military in the world, and we will easily prevail. We're already substantially ahead of our time projections, but whatever the time is, it's okay. Whatever it takes, we will always, and we have right from the beginning, we projected 4 to 5 weeks, but we have capability to go far longer than that.
Trump ଭାବିଥିଲେ ଯେ ଖାମନେଇଙ୍କ ମୃତ୍ୟୁ ପରେ ଇରାନର କମାଣ୍ଡ ସିଷ୍ଟମ ଭୁଶୁଡ଼ି ପଡ଼ିବ, କିନ୍ତୁ ଖାମନେଇଙ୍କ ପରେ ମଧ୍ୟ ଇରାନର ଏ ଟିମ୍ ନେତାମାନେ ଏବେ ବି ସକ୍ରିୟ ଅଛନ୍ତି ଆଉ ଆମେରିକା ଓ ଇସ୍ରାଏଲକୁ କଡ଼ା ଜବାବ ଦେଉଛନ୍ତି। ସେହିପରି ଟ୍ରମ୍ପ ଅନୁମାନ କରିଥିଲେ ଯେ ଆରବ ଦେଶ ଆମେରିକାକୁ ସମ୍ପୂର୍ଣ୍ଣ ସମର୍ଥନ ଦେବେ, କିନ୍ତୁ ଇରାନ ଏବେ କତାର, ସାଉଦି ଆରବ ଏବଂ କୁଏତ ଭଳି ଦେଶଗୁଡ଼ିକୁ ମଧ୍ୟ ଯୁଦ୍ଧ ଭିତରକୁ ଟାଣି ଆଣିଛି, ଯାହାକି ଆମେରିକା ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଆମେରିକା ରାଷ୍ଟ୍ରପତିଙ୍କ ବିଶ୍ୱାସ ଥିଲା ଯେ ଆମେରିକାରେ ପ୍ରଚୁର ତୈଳ ଉତ୍ପାଦନ ହେଉଥିବାରୁ ବିଶ୍ୱ ବଜାରରେ ଏହାର ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ ହେବା ପରେ ବିଶ୍ୱର 20% ତୈଳ ଯୋଗାଣ ବାଧାପ୍ରାପ୍ତ ହୋଇଛି, ଯାହାଫଳରେ ଆଗାମୀ ଦିନରେ ଏକ ବଡ଼ ଆର୍ଥିକ ମାନ୍ଦାବସ୍ଥା ଦେଖାଦେଇପାରେ। ଇରାନ ସରକାରକୁ ହଟାଇବା ସବୁଠୁ ବଡ଼ ଲକ୍ଷ୍ୟ ବୋଲି ପୂର୍ବରୁ ଆମେରିକା କହିଥିଲା, କିନ୍ତୁ ଏବେ ଟ୍ରମ୍ପ କହୁଛନ୍ତି କେବଳ ଇରାନର ପରମାଣୁ କ୍ଷମତା ଏବଂ ନୌସେନାକୁ ଧ୍ୱଂସ କରିବା ତାଙ୍କର ଉଦ୍ଦେଶ୍ୟ। ଏହି ବିରୋଧାଭାସୀ ବୟାନ ଯୋଗୁଁ ଯୁଦ୍ଧ କେବେ ଶେଷ ହେବ ତା କଳ୍ପନା କରିବା ମୁସ୍କିଲ। ଅନ୍ୟପଟେ ଆମେରିକା ପାଇଁ ଏକ ବଡ଼ ଚିନ୍ତାର ବିଷୟ ହେଉଛି ଯେ ମାତ୍ର 4 ଦିନର ଯୁଦ୍ଧ ମଧ୍ୟରେ 25% ମିସାଇଲ ଇଣ୍ଟରସେପ୍ଟର ବ୍ୟବହାର କରିସାରିଲାଣି। ବିଶେଷଜ୍ଞଙ୍କ ମତରେ ଯଦି ଏହି ଯୁଦ୍ଧ ଆଉ 10 ଦିନରୁ ଅଧିକ ଚାଲେ, ତେବେ ଆମେରିକା ପାଖରେ ଅସ୍ତ୍ରଶସ୍ତ୍ରର ଆଂଶିକ ଅଭାବ ଦେଖାଦେଇପାରେ। ଟ୍ରମ୍ପଙ୍କ ପାଇଁ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟଜନକ ବିଷୟ ହେଲା, ଇରାନ କେବଳ ଆମେରିକାକୁ ନୁହେଁ ବରଂ ସାଉଦି ଆରବ, କୁଏତ ଏବଂ କତାର ପରି ଦେଶଗୁଡ଼ିକୁ ମଧ୍ୟ ଟାର୍ଗେଟ କରୁଛି। ମଙ୍ଗଳବାର ସାଉଦି ଆରବରେ ଥିବା ଆମେରିକୀୟ ଦୂତାବାସ ଓ କୁଏତରେ ଥିବା ଏୟାରପୋର୍ଟ ଉପରେ ଡ୍ରୋନ୍ ମାଡ଼ ହୋଇଛି, ଯାହା ଏକ ଆଞ୍ଚଳିକ ମହାଯୁଦ୍ଧରେ ପରିଣତ ହୋଇଛି।
ଯଦି କିଏ ଭାବୁଥିଲା ଯେ ପ୍ରଥମ 48 ଘଣ୍ଟା ଭିତରେ ଯେ ସେମାନେ ସମ୍ପୂର୍ଣ୍ଣ ଭାବରେ ଇରାନକୁ ଦବେଇ ଦେବେ ଏବଂ ସେଠାରେ ନିଜର ଶାସନ ପ୍ରତିଷ୍ଠା କରିବେ, ତାହେଲେ ମୁଁ ସେଇଟା କହିବି ଭୁଲ। ଏବଂ ଇସ୍ରାଏଲ କିମ୍ବା ଆମେରିକା କେତେବେଳେ ହେଲେ ନିଜ ଆଡୁ ମଧ୍ୟ କ୍ଲେମ କରିନଥିଲେ ଯେ ଆମେ 72 ଘଣ୍ଟା ଭିତରେ ସମଗ୍ର ଇରାନକୁ ଆମେ ପଦାନତ କରିଦେବୁ ଏବଂ ସେଠି ଆମର ନୂଆ ଶାସନ ବସିଯିବେ। ତେଣୁ ଯୋଉମାନେ କହୁଛନ୍ତି ଯେ ଆମେରିକା ଏବଂ ଇସ୍ରାଏଲର ଇଣ୍ଟେଲିଜେନ୍ସ ଫେଲ ମାରିଗଲା, ମୁଁ ସେମାନଙ୍କୁ ପ୍ରଶ୍ନ କରିବି ଯେ ଆପଣଙ୍କ ଅନୁସାରେ ଆମେରିକା ଓ ଇସ୍ରାଏଲ କଣ ଭାବିଥିଲେ ଯେ କେତେ ଦିନ ଭିତରେ ଇରାନକୁ ସେମାନେ ସମ୍ପୂର୍ଣ୍ଣ ଭାବରେ ପଦାନତ କରିବେ ବୋଲି?
ତେବେ ଟ୍ରମ୍ପଙ୍କ ଯୁଦ୍ଧ ଗଣିତ କେତେ ଦୂର ସଫଳ ହେଉଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। ଯଦି ଯୁଦ୍ଧ ଲମ୍ବା ଟାଣି ହୁଏ, ତେବେ କେବଳ ମଧ୍ୟପ୍ରାଚ୍ୟ ନୁହେଁ, ବରଂ ସାରା ବିଶ୍ୱର ଅର୍ଥନୀତି ପ୍ରଭାବିତ ହେବ। Bureau report, News 18 Odia.
ଇରାନର ସର୍ବୋଚ୍ଚ ନେତା ଆୟାତୁଲ୍ଲା ଖାମନେଇଙ୍କ ମୃତ୍ୟୁ କେମିତି ହେଲା, ଏନେଇ ଏକ ଅନ୍ତରାଷ୍ଟ୍ରୀୟ ମିଡିଆରେ ଚାଞ୍ଚଲ୍ୟକର ଖୁଲାସା ହୋଇଛି। ଆଉ ସେଇ ମିଡିଆ ରିପୋର୍ଟରେ କୁହାଯାଇଛି କି ଖାମନେଇଙ୍କ ଠିକଣାରେ ପହଞ୍ଚିବା ପାଇଁ ଆମେରିକାର ଗୁଇନ୍ଦା ସଂସ୍ଥା ଏବଂ ଇସ୍ରାଏଲ ଇଣ୍ଟେଲିଜେନ୍ସ ପକ୍ଷରୁ ବହୁ ବର୍ଷ ଧରିକି ଏକ ସାଇବର ଅପରେସନ ଚାଲିଥିଲା, ଯେଉଁ ଅପରେସନ ଜରିଆରେ ଇରାନର ରାଜଧାନୀ ତେହରାନରେ ଖାମନେଇଙ୍କ ଗତିବିଧି ଥିବା ପାଷ୍ଟର ଷ୍ଟ୍ରିଟର ସମଗ୍ର ଟ୍ରାଫିକ ବ୍ୟବସ୍ଥାକୁ ଏକଦମ ହ୍ୟାକ୍ କରି ନିଆଯାଇଥିଲା, ଯାହାଦ୍ୱାରା ଟ୍ରାଫିକ କ୍ୟାମେରାର ଫୁଟେଜକୁ ଡିକୋଡ କରି ପଠାଯାଉଥିଲା ଦକ୍ଷିଣ ଇସ୍ରାଏଲର ମାଷ୍ଟର ସର୍ଭରକୁ। ଆଉ ସେଇ ଫୁଟେଜର ଏଆଇ ଆନାଲିସିସ୍ କରି ଶନିବାର ଦିନ ଖାମନେଇ କରୁଥିବା ବୈଠକ ରୁମ୍କୁ ଟ୍ରାକ୍ କରିବାରେ ସଫଳ ହୋଇଥିଲା ଇସ୍ରାଏଲ ସେନା। ଆଉ ତାପରେ ସେଇ ଠିକଣାରେ ମାଡ଼ କରାଯାଇଥିଲା ସ୍ୱତନ୍ତ୍ର ମିସାଇଲ ସ୍ପାରୋ।
ଇରାନର ସୁପ୍ରିମ ଲିଡର ଆୟାତୋଲ୍ଲା ଖାମନେଇଙ୍କ ମୃତ୍ୟୁକୁ ନେଇ ସାରା ବିଶ୍ୱରେ ଏକ ପ୍ରଶ୍ନ ସୃଷ୍ଟି ହୋଇଛି। ଇରାନ ଭଳି ଏକ ଦେଶ ଭିତରେ ଖାମନେଇଙ୍କ ଠିକଣାକୁ କିଭଳି ଏତେ ସଠିକ ଓ ନିର୍ଦ୍ଦିଷ୍ଟ ଭାବେ ଟ୍ରାକ୍ କରିବାରେ ସଫଳ ହୋଇପାରିଲା ଆମେରିକା? ଖାମନେଇଙ୍କୁ ଟ୍ରାକ୍ କରିବାରେ କେମିତି ସମର୍ଥନ ହେଲା ଆମେରିକା ସେନା? ଯେକୌଣସି ଦେଶ ପାଇଁ କୌଣସି ଏକ ଅନ୍ୟ ରାଷ୍ଟ୍ରର ସର୍ବୋଚ୍ଚ ନେତାଙ୍କ ଗତିବିଧି, ସୁରକ୍ଷା ବ୍ୟବସ୍ଥା ଏବଂ ଲୋକେସନ ଟ୍ରାକ୍ କରିବା ଖାଲି କଷ୍ଟକର ନୁହେଁ, ଅସମ୍ଭବ ବୋଲି କୁହାଯାଇପାରେ। ଏହା ସତ୍ତ୍ୱେ ଆମେରିକା ଓ ଇସ୍ରାଏଲ ମିଶି ଖାମନେଇଙ୍କ ଠିକଣାକୁ କେମିତି ଭେଦ କଲେ, ଯାହା ଅସମ୍ଭବକୁ ସମ୍ଭବ କରିଦେଲା? ହ୍ୟାକ୍ ହୋଇଥିଲା ତେହରାନର ଟ୍ରାଫିକ ବ୍ୟବସ୍ଥା। ଟ୍ରାଫିକ କ୍ୟାମେରା ଫୁଟେଜ ହେଉଥିଲା ଡିକୋଡ। ଇସ୍ରାଏଲ ରାଜଧାନୀ ତେଲ ଅଭିଭରେ ହେଉଥିଲା ଡିକୋଡ। କ୍ୟାମେରା ଫୁଟେଜ ଏନକ୍ରିପ୍ଟ ହୋଇ ଇସ୍ରାଏଲ ପଠାଯାଉଥିଲା। ଏକ ଅନ୍ତର୍ଜାତୀୟ ମିଡିଆ ରିପୋର୍ଟରେ ଯେଉଁ ଚାଞ୍ଚଲ୍ୟକର ଖୁଲାସା ହୋଇଛି, ସେ ଅନୁଯାୟୀ ତେହରାନ ସହରରେ କାର୍ଯ୍ୟକାରୀ ହେଉଥିବା ସମଗ୍ର ଟ୍ରାଫିକ ବ୍ୟବସ୍ଥାକୁ ଇସ୍ରାଏଲ ପକ୍ଷରୁ ହ୍ୟାକ୍ କରି ନିଆଯାଇଥିଲା। ଆଉ ଟ୍ରାଫିକ କ୍ୟାମେରାଗୁଡ଼ିକରେ ଯେଉଁ ଭିଡିଓ ରେକର୍ଡ ହେଉଥିଲା, ତାହା ଏନକ୍ରିପ୍ଟ କରି ପଠାଯାଉଥିଲା ଦକ୍ଷିଣ ଇସ୍ରାଏଲରେ ଥିବା ଏକ ମାଷ୍ଟର ସର୍ଭରକୁ। ତେହରାନର ପାଷ୍ଟର ଷ୍ଟ୍ରିଟ୍, ଯେଉଁ ରାସ୍ତା ଦେଇ ଇରାନର ବଡ଼ ବଡ଼ ସରକାରୀ ଅଧିକାରୀଙ୍କ ସହ ସର୍ବୋଚ୍ଚ ନେତା ଖାମନେଇଙ୍କ ଗତିବିଧି ରହିଥାଏ, ସେଠାରେ ଏକ ସ୍ୱତନ୍ତ୍ର କ୍ୟାମେରା ଲଗାଯାଇଥିଲା, ଯେଉଁ କ୍ୟାମେରା ଜରିଆରେ ଖାମନେଇଙ୍କ ଦୈନିକ ଗତିବିଧି, ସୁରକ୍ଷା ଟିମ୍, ଯାନବାହନ, ଗାଡ଼ି ପାର୍କିଂ ସମ୍ପର୍କିତ ତଥ୍ୟ ମିଳୁଥିଲା। ଯେଉଁ ଡାଟାର ଡିଜିଟାଲ ଏଲଗୋରିଦମ ଓ ଏଆଇ ଆନାଲିସିସ୍ କରାଯାଇ ଖାମନେଇଙ୍କ ସୁରକ୍ଷା ବ୍ୟବସ୍ଥାର ଟିକନିକ ତଥ୍ୟ ହାସଲ କରିବାରେ ସଫଳ ହୋଇପାରିଥିଲା ଇସ୍ରାଏଲ। ଗୁଇନ୍ଦା ଭାଷାରେ ଯାହାକୁ ପାଟର୍ନ ଅଫ୍ ଲାଇଫ୍ କୁହାଯାଏ। ଇସ୍ରାଏଲର ଗୁଇନ୍ଦା ସଂସ୍ଥା ଜାଣିବାକୁ ପାଇଥିଲା ଯେ ଗତ ଶନିବାର ସକାଳେ ତେହରାନରେ ଇରାନର ସବୁଠାରୁ ବଡ଼ ନେତାମାନେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବାକୁ ଯାଉଛନ୍ତି, ଯେଉଁଥିରେ ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଖାମନେଇ ମଧ୍ୟ ଯୋଗ ଦେଉଛନ୍ତି ବୋଲି ଆମେରିକାର ଗୁଇନ୍ଦା ସଂସ୍ଥା ସିଆଇଏ ମଧ୍ୟ ସ୍ପଷ୍ଟ କରିଥିଲା। ଏହି ତଥ୍ୟ ଜାଣିବା ପରେ ଆକ୍ରମଣ ପାଇଁ ପ୍ରସ୍ତୁତ ହୋଇଥିଲା ଇସ୍ରାଏଲ। ଇରାନର ସର୍ବୋଚ୍ଚ ନେତା ଖାମନେଇଙ୍କୁ ଖତମ କରିବା ପାଇଁ ତେହରାନର ପାଷ୍ଟର ଷ୍ଟ୍ରିଟ୍ ଆଖପାଖରେ ଥିବା ପ୍ରାୟ 12ଟି ମୋବାଇଲ ଟାୱାରକୁ ଅସ୍ଥାୟୀ ଭାବେ ଅକାମୀ କରିଦିଆଯାଇଥିଲା। ଫଳରେ ଖାମନେଇଙ୍କ ସୁରକ୍ଷା ବ୍ୟବସ୍ଥାର ଯୋଗସୂତ୍ରକୁ ଏକ ପ୍ରକାର ଠପ୍ କରିଦିଆଯାଇଥିଲା। ଏଥର ଖାମନେଇଙ୍କ ଗୁପ୍ତ ଠିକଣାରେ ମିସାଇଲ ମାଡ଼ ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି କରିଥିଲା ଇସ୍ରାଏଲ ସେନା। 1000 କିଲୋମିଟର ଦୂରରୁ ଟାର୍ଗେଟକୁ ଧ୍ୱଂସ କରିପାରୁଥିବା ଏକ ସ୍ୱତନ୍ତ୍ର ଧରଣର ମିସାଇଲ ସ୍ପାରୋକୁ ନିକ୍ଷେପ କରାଯାଇଥିଲା ଖାମନେଇଙ୍କ ମିଟିଂ ହଲ୍ ଉପରେ। ଏତେ ଭୟଙ୍କର ବିସ୍ଫୋରଣ ହୋଇଥିଲା ଯେ ଧ୍ୱଂସ ହୋଇଯାଇଥିଲା ପାଷ୍ଟର ଷ୍ଟ୍ରିଟ୍ରେ ଥିବା ଖାମନେଇଙ୍କ ବିଶାଳ ବହୁତଳ ପ୍ରାସାଦ।